ପୁଣି ଥରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ ବଢ଼ିଆ ରେସିପି ଆଣିକି ଆସିଛି, ଯେଉଁଟା ଆପଣ ଘରେ ବନେଇଲେ ଏଇ ଶୀତ ଦିନେ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଏଇଟା ମୁଁ ଆପଣଙ୍କୁ ଶିଖେଇବି ୱେଟ୍ ଲସ୍ ଟମାଟୋ ସୁପ୍। ଆପଣ ୱେଟ୍ ଲସ୍ କରିବାକୁ ଚାହୁଁନଥିଲେ ମଧ୍ୟ ଏଇଟାକୁ ଘରେ ନିଶ୍ଚିନ୍ତ ବନାନ୍ତୁ, କାରଣ ଶୀତ ଦିନେ ସୁପ୍ର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ ଆଉ ହେଲ୍ଦି ମଧ୍ୟ ବହୁତ ହେଇଥାଏ ଏଇଟା। ଆପଣ ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ ନିଶ୍ଚିନ୍ତ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଟମାଟୋ ସୁପ୍ର ରେସିପି। ସୁପ୍ ବନେଇବା ପାଇଁ ପ୍ରଥମେ ମୁଁ ଏଇସବୁ ସାମଗ୍ରୀ ନେଇଛି। ଏଠି 2ଟା ଟମାଟୋ ମୁଁ ୟୁଜ୍ କରିଛି। ଏଠି ଗୋଟେ ଛୋଟ ପିସ୍ ଗାଜରରୁ, ଏଠି ଗୋଟେ ଛୋଟ ପିସ୍ ମୁଁ ନେଇଛି ଅଦା, ଏଠି 4ଟା କୋଲା ନେଇଛି ରସୁଣ, ଏଠି ନେଇଛି ଗୋଟିଏ କଞ୍ଚା ଲଙ୍କା ଆଉ ଏଠି ଛୋଟ ପିଆଜ ଖଣ୍ଡେ ନେଇଛି। ୟାକୁ ବର୍ତ୍ତମାନ ମୁଁ ରଫଲି ଚପ୍ କରିଦେବି। ରଫଲି ଚପ୍ କରିସାରିବା ପରେ ମୁଁ ଏଠି ଗୋଟେ ନେଇଛି ପ୍ରେସର କୁକର, ସବୁ ତା ଦେହରେ ହିଁ ଦେଇଦେବି। ସେଥିରେ ଏବେ ଗୋଟେ ଗ୍ଲାସ୍ ମୁଁ ଦେଇଦେବି ପାଣି, କିଛି ଦେଇଦେବି ଏଠି ମୁଁ ହଳଦୀ, ଏଠି ଲୁଣ ମଧ୍ୟ ଦେଇଦେବି ସ୍ୱାଦ ଅନୁସାରେ, ଏବଂ ଭଲ ଫ୍ଲେଭର ଆସିବା ପାଇଁ ଏଠି ମୁଁ ଗୋଟେ ଦେଉଛି ଡାଲଚିନି। ଏବେ ମୁଁ ପ୍ରେସର କୁକରକୁ ବନ୍ଦ କରିକି ଗୋଟେ ହୁଇସିଲ୍ ଦେବି। ଆପଣ ଚାହିଁଲେ ସସ୍ପ୍ୟାନ୍ କିମ୍ବା ଯେକୌଣସି ଖୋଲା ଜାଗାରେ ମଧ୍ୟ କରିପାରିବେ। ଗୋଟେ ହୁଇସିଲ୍ ଆସିବା ପରେ ଯେଉଁ ଟମାଟୋ ଏବଂ ଗାଜର ପକେଇଛି, ସେଇଟା ମଧ୍ୟ ଭଲ ଭାବରେ ସିଝି ଯାଇଥିବ। ଦେଖନ୍ତୁ, ଏବେ ପ୍ରେସର କୁକରରୁ ସବୁ ପ୍ରେସର ଅଟୋମେଟିକାଲି ଯାଇସାରିଲାଣି। ମୁଁ ଏବେ ପ୍ରେସର କୁକରକୁ ଖୋଲି ଦେଉଛି। ଦେଖନ୍ତୁ, ଏଇ ଯେଉଁ ଆମେ ବନେଇଛେ ମିକ୍ସଚରଟା, ତାକୁ ଭଲ ଭାବରେ ଆମେ ଥଣ୍ଡା ହେବାକୁ ଦେବା। ତାପରେ ହିଁ ଆମେ ଆକୁ ଗୋଟେ ମିକ୍ସଚର ଜାରରେ ପୂରେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଏଇଟା ରୁମ୍ ଟେମ୍ପରେଚରକୁ ଆସିସାରିଲାଣି। ଏବେ ତାକୁ ଗୋଟେ ମିକ୍ସଚର ଜାରରେ ପୂରେଇକି ଭଲ ଭାବରେ ମୁଁ ପେଷ୍ଟ ବନେଇଦେବି। ଦେଖନ୍ତୁ, ମୁଁ ଭଲ ଭାବରେ ଏବେ ଗ୍ରାଇଣ୍ଡିଙ୍ଗ କରିସାରିଛି। ଏବେ ଗୋଟେ ଛଣା ସାହାଯ୍ୟରେ ତାକୁ ଭଲ ଭାବରେ ମୁଁ ଛାଣିଦେବି। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ପୁରା ଛାଣି ସାରିଛି। ଏବେ ଆକୁ ମୁଁ ସେମ୍ କୁକରରେ ପୂରେଇ ଦେବି, ଯେଉଁ କୁକରରେ ମୁଁ ସିଝେଇଥିଲି, ଏବଂ ତାକୁ ଗ୍ୟାସରେ ବସେଇଦେବି। ଏବେ ସେଥିରେ କିଛି ଧନିଆ ପତ୍ର କାଟିକି ରଖିଥିଲି, ତାକୁ ପକେଇଦେବି। ଗୋଲମରିଚକୁ କିଛି ଗୁଣ୍ଡ କରି ରଖିଥିଲି, ତାକୁ ପକେଇଦେବି। ଆପଣ ଯଦି ପିଲାଙ୍କ ପାଇଁ ବନାଉଛନ୍ତି, ଆପଣ ଗୋଲମରିଚ ସ୍କିପ୍ କରିପାରିବେ। ଏଥିରେ ଆମେ ଗୋଟେ ଭଲ ବଏଲଟେ ଆଣିବା। ଏବେ ଦେଖନ୍ତୁ, ମୁଁ ଗୋଟେ ଛୋଟ ବାଉଲରେ ଗୋଟେ ଛୋଟ ଚାମଚ ନେଇଛି କର୍ଣ୍ଣଫ୍ଲୋର। ଆପଣ ୟା ଜାଗାରେ ଆରାରୁଟ୍ ୟୁଜ୍ କରିପାରିବେ, ଯଦି ଆପଣ ୱେଟ୍ ଲସ୍ ପାଇଁକି ଏ ସୁପ୍ ବନେଇବାକୁ ଚାହୁଁଛନ୍ତି। ଏବେ ସେ ସୁପ୍ରୁ ଯେଉଁ ରଖିଛି, ସେଥିରେ ଅଳ୍ପ ପକେଇଦେବି ଏବଂ ଗୋଟେ ସ୍ଲରି ରେଡ଼ି କରିଦେବି। ଦେଖନ୍ତୁ, ଏ ବଢ଼ିଆ ଭାବରେ ଫୁଟିବା ଷ୍ଟାର୍ଟ ହେଇସାରିଲାଣି। ଯେଉଁ ସ୍ଲରି ମୁଁ ରେଡ଼ି କରି ରଖିଥିଲି, ତାକୁ ଏଥିରେ ପକେଇଦେବି। ଏଇଟା ଗୋଟେ ଥିକନର ଭଳିଆ ମଧ୍ୟ କାମ ଦେବ। ତାକୁ ଟିକେ ଗୋଳେଇଦେବି। ଶେଷରେ ମୁଁ ଗୋଟେ ଲେମ୍ବୁ ରଖିଛି, ତାକୁ ମଧ୍ୟ କିଛି ଚୁପୁଡ଼ି ଦେବି। ଲେମ୍ବୁ କାରଣରୁ ୱେଟ୍ ମଧ୍ୟ ଭଲ ଲସ୍ ହୁଏ ଏବଂ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଆମର ହେଲ୍ଦି ଟମାଟୋ ସୁପ୍। ସର୍ଭ କରିଦେବା ଏବେ ଆମେ ଏ ସୁପ୍କୁ। ଏବେ ଆମର ଏଇ ସୁପ୍କୁ ମୁଁ ଗୋଟେ ତୁଳସୀ ପତ୍ର ସହ ଗାର୍ନିଶ କରୁଛି। ତୁଳସୀ ପତ୍ର ମଧ୍ୟ ଇମ୍ୟୁନିଟି ବଢ଼ାଇବାକୁ ବହୁତ ସାହାଯ୍ୟ କରିଥାଏ ଶୀତ ଦିନରେ। ଆପଣ ଏଇ ସୁପ୍କୁ ଶୀତ ଦିନରେ ନିଶ୍ଚିନ୍ତ ଥରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଯଦି ଆପଣଙ୍କୁ ମୋର ସବୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଆମ ଓଡ଼ିଶା ରୋଷେଇକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆଗ ଚାଲିଯିବ। ମୋ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।